ଶ୍ୟାମ୍ପୋରେ ଏହି ଦୁଇଟି ଜିନିଷ ମିଶାଇ ଲଗାନ୍ତୁ, ଆପଣଙ୍କର ବାଳ କୌଣସି ହିରୋ ହିରୋଇନଠୁ ବି କମ୍ ଦେଖାଯିବ ନାହିଁ। ନମସ୍କାର, ଜୟ ଜଗନ୍ନାଥ, ଓଁ ସାଇରାମ, ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଜି କି ଜୟ। ଆପଣ ସବୁ କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ଭଲରେ ଥାନ୍ତୁ, ସୁଖରେ ଥାନ୍ତୁ, ଶାନ୍ତିରେ ଥାନ୍ତୁ, ହସୁଥାନ୍ତୁ ଆଉ ସମସ୍ତଙ୍କୁ ହସାଉଥାନ୍ତୁ, ଏହା ମୋ ଠାକୁରଙ୍କ ପାଖରେ ପ୍ରାର୍ଥନା। ଆଜି ପୁଣି ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓ। ଆଜି ମୁଁ ଆପଣଙ୍କୁ ସେୟାର କରିବି, ଶ୍ୟାମ୍ପୋରେ ଏମିତି ଦୁଇଟି ଜିନିଷ ମିଶାଇ ଲଗାନ୍ତୁ, ଆପଣଙ୍କର ବାଳ ଲମ୍ବା ହେବ, ଗହଳି ହେବ, ଷ୍ଟ୍ରଙ୍ଗ, ମୂଳରୁ ଷ୍ଟ୍ରଙ୍ଗ ହେବ ଆଉ ସାଇନିଂ କରିବ। ଆମେ କ'ଣ କରୁନା, ଶ୍ୟାମ୍ପୋକୁ ଡାଇରେକ୍ଟ ୟୁଜ୍ କରୁ। ଶ୍ୟାମ୍ପୋକୁ ଜମାରୁ ଡାଇରେକ୍ଟ ୟୁଜ୍ କରିବେ ନାହିଁ। ଡାଇରେକ୍ଟ ୟୁଜ୍ କରିବା ଫଳରେ କ'ଣ ହୁଏ ନା, ଆମର ବାଳ ଝଡ଼ିଯାଏ ବହୁତ ମାତ୍ରାରେ ଆଉ ବାଳ ଡ୍ରାଏ ହେଇଯାଏ। ତେଣୁ କେବେ ବି ଶ୍ୟାମ୍ପୋକୁ ଡାଇରେକ୍ଟ ୟୁଜ୍ କରନ୍ତୁ ନାହିଁ। ଏହି ପ୍ରୋସେସ୍ରେ ଆପଣମାନେ ଶ୍ୟାମ୍ପୋକୁ ୟୁଜ୍ କରନ୍ତୁ, ଆପଣଙ୍କର ବାଳ ଲମ୍ବା, ଗହଳି, ମୂଳରୁ ଷ୍ଟ୍ରଙ୍ଗ ଆଉ ସାଇନିଂ କରିବ। ତେଣୁ ଚାଲନ୍ତୁ ତାର ରେମେଡି ପ୍ରସ୍ତୁତ କରିବା। ଯଦି ମୋ ଭିଡ଼ିଓଟି ଭଲ ଲାଗୁଥାଏ, ଯେଉଁମାନେ ମୋ ଚ୍ୟାନେଲରେ ନୂଆ, ନିହାତି ରୂପେ ଗୋଟେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାକି ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ଆପଣମାନେ ଯଦି ବାଳକୁ ଲମ୍ବା, ଗହଳି, ମୂଳରୁ ଷ୍ଟ୍ରଙ୍ଗ ଏବଂ ସାଇନିଂ କରିବାକୁ ଚାହୁଁଛନ୍ତି, ତାହେଲେ ଏହି ଭିଡ଼ିଓଟି ଦେଖନ୍ତୁ, ନିହାତି ରୂପେ ଆପଣଙ୍କୁ ସାହାଯ୍ୟ କରିବ। ଏହା ହେଉଛି ଘରୋଇ ରେମେଡ଼ି, ବହୁତ ଆପଣଙ୍କ କାମରେ ଆସିବ। ଏହା ବହୁତ ଇଜି ପ୍ରୋସେସ୍, ଆପଣମାନେ ଘରେ ଆରାମସେ ପ୍ରସ୍ତୁତ କରିପାରିବେ। ଏହା କିପରି ପ୍ରସ୍ତୁତ କରିବା ଏବଂ କିପରି ଏହାକୁ ୟୁଜ୍ କରିବା, ଚାଲନ୍ତୁ ଦେଖିବା। ପ୍ରଥମେ ଚା ପତି ୟୁଜ୍ କରିବା ଆମେ, ଯାହାର ପ୍ରୟୋଗ ଚା ବନେଇବାରେ ଆମେ କରିଥାଉ। ଆପଣଙ୍କୁ ଜଣାନଥିବ, ଚା ପତି ଏକ ବ୍ୟୁଟି ପ୍ରଡ଼କ୍ଟ ଅଟେ। ଦେଖନ୍ତୁ, ପ୍ରଥମେ ମୁଁ ଗୋଟେ ସସ୍ପେନ୍ସ ନେଇଛି। ତାପରେ କ'ଣ କରିବା ନା, ଗୋଟେ କପ୍ ପାଣି ନେଲି। ପାଣିରେ ଆମେ 1.5 ଚାମଚ ଚା ପତି ଦେବା। ଦେଖନ୍ତୁ, ମୁଁ ଏଠି ଗୋଟେ ଚାମଚ ଦେଲି, ତାପରେ ତାର ଅଧା 1.5 ଚାମଚ ଚା ପତି ଦେଲି। ଏସବୁ ଦେଇ ସାରିଲା ପରେ ଯାଇକି ଆମେ ଗ୍ୟାସ୍ରେ ସସ୍ପେନ୍ସଟାକୁ ବସାଇବା। ତାପରେ ଯାଇକି ଗ୍ୟାସ୍ଟାକୁ ଅନ୍ କରିବା ଆଉ ଲୋ ଫ୍ଲେମ୍ରେ ଆକୁ ମାନେ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଫୁଟେଇବା। ଚା ପତିକୁ ଆମର ବାଳରେ ୟୁଜ୍ କରିବା ସହିତ ଆମର ଫେସ୍ରେ, ଆମର ବଡ଼ିରେ ଆମେ ୟୁଜ୍ କରିପାରିବା। ଚା ପତିର ପାଣିଟାକୁ ଆମ ବଡ଼ିରେ କିମ୍ବା ଆମ ଫେସ୍ରେ ଲଗାଇଲେ ସାଇନିଂ କରେ, ଗ୍ଲୋଇଂ କରେ ଏବଂ ଚା ପତିଟାକୁ ଆମେ ସ୍କ୍ରବ୍ ଆକାରରେ ଆମ ଫେସ୍ରେ ମଧ୍ୟ ବ୍ୟବହାର କରିପାରିବା। ଚା ପତିରେ ଆଣ୍ଟି ଇନଫ୍ଲାମେଟୋରୀ ପ୍ରପର୍ଟିଜ୍ ଅଛି, ଆଣ୍ଟି ଇନଫର୍ମେଟିଭ୍ ଗୁଣ ଅଛି, ଯାହା ଆମ ବାଳକୁ ଲମ୍ବା କରେ, ଗହଳି କରେ, ଷ୍ଟ୍ରଙ୍ଗ କରେ ଏବଂ ସାଇନିଂ କରେ। ଏହି ରେମେଡ଼ି ଉଭୟ ପୁଅ ଝିଅ ୟୁଜ୍ କରିପାରିବେ। ସେ ଯେଉଁ କେରୋଟିନ୍ ଅଛି, ଆମର ଧଳା ବାଳକୁ କଳା କରେ, ଆଉ ଏଥିରେ ଯେଉଁ କେଫିନ୍ ଅଛି, ଆମର ବାଳକୁ ଷ୍ଟ୍ରଙ୍ଗ କରେ। ଆପଣମାନେ କେବେ ବି ଡାଇରେକ୍ଟ ଶ୍ୟାମ୍ପୋକୁ ୟୁଜ୍ କରିବେ ନାହିଁ, କାରଣ ଡାଇରେକ୍ଟ ଶ୍ୟାମ୍ପୋ ୟୁଜ୍ କଲେ ଆମର ବାଳ ଉପରେ ଏଫେକ୍ଟ ପଡ଼େ। ଏବେ ଚା ପତିଟା ଭଲ ଭାବରେ ଫୁଟିଗଲାଣି, ପାଣି ସହିତ ଚା ପତିର ଟା ଭଲ ଭାବରେ ଏବଜର୍ବ କରିଗଲାଣି। ଏବେ କ'ଣ କରିବା, ଗୋଟେ ଜାଗାରେ ତାକୁ ଛାଣି ନେବା। ଦେଖନ୍ତୁ, ଗୋଟେ ଜାଗାରେ ମୁଁ ଚା ପତିଟାକୁ ଛାଣି ନେଲି। ଦେଖନ୍ତୁ, ମୁଁ ଚାଟାକୁ ଛାଣି ନେଲି। ୟାକୁ ଏବେ ଟିକେ ଥଣ୍ଡା କରିଦେବା, ଖାଲି ଅଳ୍ପ ଟିକେ ଥଣ୍ଡା କରିଦେଲା। ତାପରେ କ'ଣ କରିବା, ଗୋଟେ ଆମେ ଶ୍ୟାମ୍ପୋ ନେବା। ଆପଣମାନେ ଯେକୌଣସି ଶ୍ୟାମ୍ପୋ ନେଇପାରିବେ। ମୁଁ ଏଠି କ୍ଲିନିକ୍ ପ୍ଲସ୍ ନେଇଛି। ମୁଁ କ୍ଲିନିକ୍ ପ୍ଲସ୍ ଆଉ ହେଡ଼୍ ଆଣ୍ଡ ସୋଲ୍ଡର ବ୍ୟବହାର କରେ। ମୁଁ ସେଠି କ୍ଲିନିକ୍ ପ୍ଲସ୍ ଶ୍ୟାମ୍ପୋଟା ଗୋଟେ ନେଲି। ଗୋଟେ ହିଁ ନେବେ, ଅଧିକା ନେବେନି। ଅତି ରୀତି ଯେମିତି କହନ୍ତି ନା, ଅଧିକା କେବେ ବି ନେବେନି। ଗୋଟେ ହିଁ ଶ୍ୟାମ୍ପୋ ନେବେ, ଗୋଟେ ଲୋକ ପାଇଁ ଗୋଟେ ହିଁ ଶ୍ୟାମ୍ପୋ ନେବେ, ଅଧିକା ନେବେ ନାହିଁ। ମୁଁ ଗୋଟେ ଶ୍ୟାମ୍ପୋ ନେଲି, ତାକୁ ସେଇ ଗୋଟେ ଯାକ ଶ୍ୟାମ୍ପୋ ତା ଭିତରେ ଦେଖନ୍ତୁ ମୁଁ ଦେଇଦେଉଛି। ତାପରେ ତାକୁ କ'ଣ କରିବା, ଭଲ ଭାବରେ ମିକ୍ସ କରିଦେବା। ଟିକେ ଭଲସେ ୟାକୁ ମିକ୍ସ କରିବେ, ଯେମିତି ସେ ଚାର ପାଣି ସହିତ ଶ୍ୟାମ୍ପୋଟା ଭଲ ଭାବରେ ମିକ୍ସ ହେଇଯିବ।
ଦେଖନ୍ତୁ, ମାନେ ତା ଦେହରେ ମାନେ ଫେଣ ବାହାରିଗଲାଣି। ଏତିକ ପର୍ଯ୍ୟନ୍ତ ଆମେ ଭଲ ଭାବରେ ମିକ୍ସ କରିବା। ତାପରେ ମୁଁ ନେଉଛି ଏଠି କ'ଣ ନା ଫାଳେ ଲେମ୍ବୁ। ଏଠି ମୁଁ ଗୋଟେ ଲେମ୍ବୁ ଆପଣଙ୍କୁ ଦେଖାଉଛୁ। ଏ ଗୋଟେ ଲେମ୍ବୁରୁ ଆମେ ଫାଳେ ଲେମ୍ବୁ ନେବା, ତାଠୁ ଅଧିକା ଟୋଟାଲି ନେବା ନାହିଁ। ଫାଳେ ଲେମ୍ବୁର ଏଠି ଆମେ ୟୁଜ୍ କରିବା। ଲେମ୍ବୁ କ'ଣ କରେ ନା ଆମର ରୁପି ଦୂର କରେ, ଆମର ଡେଡ଼୍ ସେଲ୍କୁ ଦୂର କରେ। ଏଥିରେ କ'ଣ ଅଛି ନା ଭିଟାମିନ୍ ସି, ଭିଟାମିନ୍ ବି ଭରପୁର ମାତ୍ରାରେ ଅଛି। ଏଠି ମୁଁ ଫାଳେ ଲେମ୍ବୁ ନେଇଛି। ତା'ର ରସକୁ ଆମେ ସେଇ ଚା ପତିରେ ଯେ ମିଶାଇଛି ମୁଁ ଶ୍ୟାମ୍ପୁ ମିଶା ଚା ପତିରେ ଆମେ ଫାଳେ ଲେମ୍ବୁକୁ ଚିପୁଡ଼ି ଦେବା। ଦେଖନ୍ତୁ, ମୁଁ ଚିପୁଡ଼ି ଦେଲି। ତାକୁ ବି ପୁଣି ଭଲ ଭାବରେ ମିକ୍ସ କରିଦେବା। ମିକ୍ସ କରିଦେଇ ସାରିଲା ପରେ ଆମର ରେମେଡ଼ିଟା ପ୍ରସ୍ତୁତ ହେଇଯିବ। ଦେଖନ୍ତୁ, ମୁଁ ଭଲ ଭାବରେ ମିକ୍ସ କରିଦେଉଛି। ପ୍ରସ୍ତୁତ ହେଇଗଲା ଆମର ଏଇ ରେମେଡ଼ିଟା। ଏହା ବହୁତ ଶୀଘ୍ର କାମ କରିବ, ଆପଣ ଥରେ ଟ୍ରାଏ କରନ୍ତୁ। ଦେଖନ୍ତୁ, ରେମେଡ଼ି ମୋର ପ୍ରସ୍ତୁତ ହେଇଗଲା। ତାକୁ କ'ଣ କରିବା ନା ଗୋଟେ ଜାଗାରେ ଆମେ ତାକୁ ଢାଳିଦେବା। ତାପରେ ଏହାର ୟୁଜ୍ ବିଷୟରେ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ମୁଁ କିପରି ଏହାର ୟୁଜ୍ କରୁଛି। ମୋର ରେମେଡ଼ିଟା ପ୍ରସ୍ତୁତ ହେଇଛି। ଏହାକୁ ସପ୍ତାହରେ 2 ଥର ବ୍ୟବହାର କରିବେ। ଏହାକୁ କ'ଣ କରିବେ, ଭଲ ଭାବରେ ମୂଳରେ ଦେଇକି ଭଲ ଭାବରେ 5 ମିନିଟ୍ ପର୍ଯ୍ୟନ୍ତ ତାକୁ ଭଲ ଭାବରେ ମସାଜ କରିବେ, ମାନେ ଚାରିଆଡ଼େ ବେସିକାଲି ମାନେ ବାଳ ମୂଳରେ ଭଲ ଭାବରେ ଦେଇକି ମସାଜ କରିବେ। ତାକୁ 5 ମିନିଟ୍ ରଖିଦେବେ। ତାପରେ ତାକୁ ନର୍ମାଲ୍ ପାଣିରେ ଧୋଇଦେବେ। ଦେଖିବେ ଆପଣଙ୍କର ବାଳ ଅଳ୍ପ ଦିନ ମଧ୍ୟରେ ଲମ୍ବା ହେଇଯିବ ଆଉ ମୂଳରୁ ଷ୍ଟ୍ରଙ୍ଗ ହେବ, ସାଇନିଂ କରିବ। ଏହା ଆପଣଙ୍କୁ ମୁଁ ଗ୍ୟାରେଣ୍ଟି ଦେଇ କହୁଛୁ। ଦେଖନ୍ତୁ, ମୁଁ କିପରି ଲଗାଉଛି। ଡାଇରେକ୍ଟ ଆମେ ଶ୍ୟାମ୍ପୁ ୟୁଜ୍ କରିବା ଫଳରେ କ'ଣ ହୁଏ ନା ଆମର ବାଳ ଡ୍ରାଏ ହେଇଯାଏ ଆଉ ବହୁତ ମାତ୍ରାରେ ଝଡ଼ି ପଡ଼େ। ଏହିପରି ଭାବେ ଆପଣମାନେ ୟୁଜ୍ କରନ୍ତୁ, ଆପଣଙ୍କର ବାଳ ଗହଳି ହେବ, ଲମ୍ବା ହେବ, ଷ୍ଟ୍ରଙ୍ଗ ହେବ, ସାଇନିଂ କରିବ ଏବଂ ଧଳା ବାଳ ଆପଣଙ୍କର କଳା ହେବାରେ ମଧ୍ୟ ସାହାଯ୍ୟ କରିବ। ଦେଖନ୍ତୁ, ମୁଁ ଭଲ ଭାବରେ ଲଗାଇ ଦେଉଛି। ତାପରେ ୟାକୁ କ'ଣ କରିବା, 5 ମିନିଟ୍ ପର୍ଯ୍ୟନ୍ତ ତାକୁ ରଖିଦେବା। ତାପରେ ଯାଇକି ଆମେ ବାଳକୁ ଧୋଇଦେବା। ଆଜିର ଭିଡ଼ିଓଟି ମୋର କେମିତି ଲାଗିଲା, ଭିଡ଼ିଓଟିକୁ ନିହାତି ରୂପେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ ବୋଲି। ଆଜି ପାଇଁ ଏତିକି ରହିଲି, ନମସ୍କାର, ଜୟ ଜଗନ୍ନାଥ।